ଆଉଟଡୋର ଏବଂ ଡ୍ରେସିଂ ରୁମ୍ରେ ପଡ଼ିଛି ରକ୍ତ, ଭଙ୍ଗାଯାଇଛି କାଚ। ଡାକ୍ତରଖାନା ପାଲଟିଲା ରଣକ୍ଷେତ୍ର। ଜଣେ ନିଶାସକ୍ତ ଯୁବକ ଏଭଳି ଉନ୍ମୁକ୍ତ କାଣ୍ଡ ଭିଆଇଛି। ଦୁର୍ଘଟଣାରେ ଗୁରୁତର ହୋଇଥିବା ଜଣେ ଯୁବକଙ୍କୁ ଗତକାଲି ବିଳମ୍ବିତ ରାତିରେ ଉଦଳା ଅଗ୍ନିଶମ ବିଭାଗ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଗୁରୁତର ଯୁବକ ଜଣକ ହେଲେ ନାଗପାଳ ଗାଁର ଜ୍ୟୋତିପ୍ରକାଶ ପାଣି। ତାଙ୍କ ହାତ ଆଙ୍ଗୁଳି ଦୁର୍ଘଟଣାରେ କଟିଯାଇଥିବା ବେଳେ ଡାକ୍ତରଖାନାର ଡ୍ରେସିଂ ରୁମ୍ରେ ତାଙ୍କର ଡ୍ରେସିଂ ଚାଲିଥିଲା।
ସନ୍ଧ୍ୟା ଘଟଣା, ଆମର ଫାୟାର ଗାଡ଼ିରେ ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ଆସିଥିଲା। ତାଙ୍କୁ ଫାୟାର ବାଲା ଡ୍ରେସିଂ ରୁମ୍କୁ ଭର୍ତ୍ତି କଲେ, କିନ୍ତୁ ତା ହାତରୁ ବ୍ଲଡ଼ ଖସି ପଡ଼ୁଥିଲା। ତାଙ୍କୁ ଆମେ ବାରମ୍ବାର ବୁଝେଇବାରୁ ସିଏ ବୁଝିଲେ ନାହିଁ କି ଡ୍ରେସିଂ କଲେ ନାହିଁ। ଫଳରେ ସେ ବାହାରକୁ ବାହାରିଗଲେ ଡ୍ରେସିଂ ରୁମ୍ରୁ। ଆମେ ତାଙ୍କୁ ଜବରଦସ୍ତ ଅଟକେଇକି ତାକୁ ବାରମ୍ବାର ମନା କଲା ପରେ ବି ସିଏ ଆମକୁ ପେଲା ଠେଲା କରିକି ସେ ଆଉଟଡ଼ୋର୍ର କାଚକୁ ପିଟିକି ଭାଙ୍ଗି ପକେଇଲେ ଏବଂ ସେ କାଚ ଧରିକି ସେମାନେ କହିଲେ କ'ଣ, ଯିଏ ଆସୁ ମୋ ପାଖକୁ, ମୁଁ କାଚରେ ମାରିଦେବି। ତାପରେ ତାଙ୍କୁ ବାହାରେ ଅଟକେଇ ରଖିଲେ ଆମେ ଅଧଘଣ୍ଟା ଧରିକି। ସେ କାହାରି କଥା ମାନିଲେ ନାହିଁ। ଫଳରେ ସେ ସେଇଠି ଥାଆନ୍ତି। ତାଙ୍କ ଗାଁ ପିଲା କେତେଜଣ ଆସିଥିଲେ, ତାଙ୍କୁ ବୁଝେଇ ବୁଝାକି ତାଙ୍କ ଘରକୁ ନେଇଗଲେ।
ହେଲେ ଯୁବକ ଜ୍ୟୋତିପ୍ରକାଶ ନିଶାସକ୍ତ ଅବସ୍ଥାରେ ହଠାତ୍ ଡ୍ରେସିଂ କରୁଥିବା କର୍ମଚାରୀଙ୍କୁ ଠେଲାପେଲା କରିବା ସହ ଡାକ୍ତରଖାନାରେ ହୋହଲ୍ଲା କରିଥିଲା। ଏପରିକି ନିଶାସକ୍ତ ହୋଇ ଡାକ୍ତରଖାନାର କାଚ କବାଟକୁ ବାଡ଼େଇ ଭାଙ୍ଗି ଦେଇଥିଲା ଯୁବକ ଜଣକ। କିଛି ସମୟ ଧରି ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଏପରି କାଣ୍ଡ ଭିଆଇଥିବା ବେଳେ ଡାକ୍ତରଖାନା କର୍ମଚାରୀ ଏବଂ ସିକ୍ୟୁରିଟି ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ ସେମାନଙ୍କୁ ଭଙ୍ଗା କାଚ ଦ୍ୱାରା ମାରିବାକୁ ଉଦ୍ୟମ କରିବାରୁ କେହି ତାଙ୍କ ପାଖକୁ ଯାଇପାରିନଥିଲେ। ଶେଷରେ କିଛି ପୋଲିସ କର୍ମଚାରୀ ମଧ୍ୟ ଯୁବକଙ୍କୁ କାବୁ କରିପାରିନଥିବା ବେଳେ ତାଙ୍କର କିଛି ସାଥୀ ଆସି ତାଙ୍କୁ ନିଜ ଗାଡ଼ିରେ ନେଇ ପଳାଇଥିଲେ। ନିଶାସକ୍ତ ଯୁବକ ଜଣକ ଡାକ୍ତରଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଡାକ୍ତର ଅଭିଯୋଗ କରିଛନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।